ଅନ୍ଧାର ରାତିରେ ଜେସିବି ଲଗାଇ ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ବୋହି ନେଇଯାଉଥିଲେ। ଗାଁରେ ପଶି ଜେସିବିରେ ଖୋଳୁଥିଲେ ଆଉ 10 ଚକିଆ ଟ୍ରକରେ ପୁରାଇ ନେଇଯାଉଥିଲେ। ଆଉ ରାସ୍ତା ମଝିରେ ଗାଁ ଲୋକେ ଅଟକାଇବାରୁ ଖଣ୍ଡା ଭୁଜାଲି ଧରି ହାଣି ପକାଇଲେ ଆଉ ଯାହାକୁ ପାଇଲେ ପାଇପ୍ ବାହାର କରି ଖାଲି ପିଟି ଚାଲିଲେ, ଯାହାର ଭିଡିଓ ଆପଣମାନେ ମଧ୍ୟ ଏବେ ଦେଖିପାରୁଥିବେ। କେମିତି ଗାଁ ଭିତରେ ରାତି ଅଧରେ ପଶି ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରୁଥିଲେ ଆଉ ଅଟକାଇବାରୁ ଦୁର୍ବୃତ୍ତମାନେ କେମିତି ହାଣି ପକାଇ ଅବସ୍ଥା କରିଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଗୋଡ଼, ହାତ, ପିଠିକୁ କେମିତି ହାଣି ପକାଇଛନ୍ତି, ଯେଉଁଥିରେ ଯୁବକ ଜଣକ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହଁ ଆଜ୍ଞା, ଗାଁରୁ ରାତି ଅଧରେ ମାଟି ଉଠାଇ ବାହାର ରାଜ୍ୟରେ ବିକ୍ରି କରୁଥିଲେ ମାଟି ମାଫିଆ। ଆଉ କେହି ଯେମିତି ନ ଜାଣିପାରିବେ, ରାତି ଅଧିଆ ବଡ଼ ବଡ଼ ଗାଡ଼ିରେ ବୋହି ନେଇଯାଉଥିଲେ। ଆଉ ଏମିତି ଏକ ଦୃଶ୍ୟକୁ ଦେଖିବା ପରେ ହଠାତ୍ ମାଡ଼ି ଆସିଥିଲେ ଗାଁ ଲୋକେ ଆଉ ରୋକିବାରୁ ମାଫିଆ ଓ ଗାଁ ଲୋକଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତିର ପରିସ୍ଥିତି। ମାଟି ଚୋରିକୁ ବିରୋଧ କରିବାରୁ ତିନି ଜଣ ଯୁବକଙ୍କୁ ହାଣି ପକାଇଛନ୍ତି ଏହି ମାଟି ମାଫିଆ। ଟିକେ ଭଲ କରି ଦେଖନ୍ତୁ ଏମାନଙ୍କ ଚେହେରାକୁ। ରାତି ଅଧରେ ଗାଁରେ ପଶୁଥିଲେ ଆଉ ବଡ଼ ବଡ଼ ଗାଡ଼ିରେ ଭର୍ତ୍ତି କରି ବାହାର ରାଜ୍ୟରେ ବିକ୍ରି କରୁଥିଲେ ଏମାନେ, ଯାହାକୁ ଏବେ ପୋଲିସ ଗିରଫ କରି ଥାନାକୁ ଟାଣି ନେଇଛି। ଧସ୍ତାଧସ୍ତି ଓ ମାରପିଟ ପରିସ୍ଥିତିରେ ତିନି ଜଣ ଯୁବକ ଗୁରୁତର ହୋଇ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ ଏମ୍ସ ହସ୍ପିଟାଲରେ ଏବେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ମଧ୍ୟରେ ରହିଛନ୍ତି ନିରଞ୍ଜନ ପାତ୍ର, ସୋମେନ୍ଦ୍ର ଜେନା ଓ ଶରତ ଜେନା। ଜିତିକାଳ ସୁଆଁଲୋ ଗ୍ରାମରୁ ସୋମବାର ବିଳମ୍ବିତ ରାତିରେ ମାଟି ଚୋରି ହେଉଥିବା ବେଳେ ଗ୍ରାମର କିଛି ଯୁବକ ଏହାକୁ ବିରୋଧ କରିବାରୁ ମାଟି ମାଫିଆ ରାଗିଯାଇ ଯୁବକଙ୍କ ଉପରେ କରିଥିଲେ ମରଣାତ୍ମକ ଆକ୍ରମଣ। ଖଣ୍ଡା ଭୁଜାଲିରେ ହାଣି ପକାଇବା ସହ ପାଇପ୍ରେ ମାଡ଼ ମାରିଥିଲେ। ପରେ ଗ୍ରାମର ସମସ୍ତ ବ୍ୟକ୍ତି ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଚାରି ଯୁବକଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ଏହା ସହ ଦୁଇଟି ବାଇକ୍କୁ ମଧ୍ୟ ଜବତ କରିଛି ପୋଲିସ। ଖୋର୍ଦ୍ଧାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।